ବିକ୍ରି ନୀତିକୁ ଜଳାଞ୍ଜଳି ଦେଉଛନ୍ତି ରାଜ୍ୟ ସରକାର। ନୂଆ ଏକ୍ସାଇଜ୍ ପଲିସି ନ ଆଣି ମନ ଇଚ୍ଛା କାରବାର ଚଲାଇଛି ରାଜ୍ୟ ଅବକାରୀ ବିଭାଗ। ରାଜ୍ୟ ରାଜକୋଷକୁ କେତେ ଆସୁଛି, କେତେ ଯାଉଛି, ହିସାବ ରହୁଛି ତ? କେବଳ ଏତିକି ନୁହେଁ, ସରକାରଙ୍କର ଅପାରଗ ପଣିଆ ଯୋଗୁଁ ନକଲି ମଦ ବିକ୍ରି ଉପରେ ମଧ୍ୟ ରୋକ ଲାଗିପାରୁନି। ଅନ୍ୟପଟେ ନିଶା ମୁକ୍ତ ଓଡ଼ିଶା ଓ ଭାରତ ଗଠନ କରିବା ପାଇଁ ସରକାର ବେଶ କିଛି ପ୍ରଚେଷ୍ଟା କରୁଛନ୍ତି। ସରକାରୀରୁ ନେଇ ବେସରକାରୀ ସ୍ତର ଯାଏଁ ବର୍ଷ ତମାମ ଚାଲୁଛି ସଚେତନତା, କିନ୍ତୁ ଫଳ ଶୂନ। ଯେମିତି ଡାହାଣୀ ହୋଇ ଲାଗୁଛନ୍ତି ଆଉ ଗୁଣିଆ ହୋଇ ଝାଡୁଛନ୍ତି। ମଦକୁ ସଚେତନତା କରାଯାଉଛି ଆଉ ଅନ୍ୟପଟେ ମଦ ପିଇବା ପାଇଁ ସହଜ ଉପାୟ ମଧ୍ୟ କରୁଛନ୍ତି। ଏଣିକି ଟେଟ୍ରା ପ୍ୟାକେଟରେ ମିଳିବ ମଦ। କାଚ ବୋତଲ ପରିବର୍ତ୍ତେ ଟେଟ୍ରା ପ୍ୟାକେଟ ବ୍ୟବହାର କରାଯିବ। ବିଧାନସଭାରେ ଉତ୍ତର ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଧାନସଭାରେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ପ୍ରଶ୍ନରେ ଉତ୍ତର ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଅବକାରୀ ନୀତି ଅନୁସାରେ କାଚ ବୋତଲର ପରିବର୍ତ୍ତନ କରାଯିବ। ଟେଟ୍ରା ପ୍ୟାକ୍ ବ୍ୟବହାରକୁ ଅନୁମତି ଦିଆଯାଇଛି, ଯାହା ପରିବେଶ ସୁରକ୍ଷା ପାଇଁ ଅନୁକୂଳ ମଧ୍ୟ ଅଟେ। କିନ୍ତୁ ମନ୍ତ୍ରୀଙ୍କର ଏହି ନିଷ୍ପତ୍ତି ଯେ କେତେ ମାରାତ୍ମକ, ତାହା ଆପଣ ଜାଣିବା ଦରକାର। ମଦ ଏକ ସ୍ପିରିଟ୍ ଜାତୀୟ ଦ୍ରବ୍ୟ, ତାହା ସମସ୍ତେ ଜାଣନ୍ତି। ଆଉ ଗୋଟିଏ ସ୍ପିରିଟକୁ ଏକ ଟେଟ୍ରା ପ୍ୟାକେଟରେ ରଖିବା କେତେ ଦୂର ଠିକ୍, ତାହା ଆପଣ ଭାବନ୍ତୁ। ଆଉ ଏହାପରେ ମଦର ଗୁଣବତ୍ତା କେତେ ସୁରକ୍ଷିତ ରହିବ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ। କାରଣ ଯେତେକ ବ୍ରାଣ୍ଡେଡ୍ ମଦ ରହିଛି, ତାର ପ୍ୟାକେଜିଂ ହେଉଛି ଲୋକଙ୍କର ପ୍ରଥମ ସଉକ। କ'ଣ ରାଜସ୍ୱ ଆଦାୟ କରିବା ପାଇଁ ସରକାର କିଛି ବି କରିଦେବେ ନା କ'ଣ? କେବଳ ଏତିକି ନୁହେଁ, ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ମଦ ବିକ୍ରିକୁ ନେଇ ପ୍ରଶ୍ନ ଓ ଅବକାରୀ ମନ୍ତ୍ରୀଙ୍କ ଉତ୍ତର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ। ବିଧାୟକ ପ୍ରଶ୍ନ କରିଥିଲେ କି ବିଗତ 2 ବର୍ଷ ମଧ୍ୟରେ ରାଜ୍ୟରେ କେତେ ମଦ ବିକ୍ରି ବଢ଼ିଛି ଓ ଏଥିରୁ କେତେ ରାଜସ୍ୱ ଆଦାୟ ହୋଇଛି? ଆଉ ଏହାର ଉତ୍ତର ଦେଇଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟରେ ମଦ ବିକ୍ରିର ହିସାବ ଦେଖିଲେ ଆପଣଙ୍କ ଆଖି ବି ଖୋସି ହୋଇଯିବ। ମାତ୍ର 10 ମାସରେ 6569 କୋଟିର ମଦ ପିଇ ଦେଇଛନ୍ତି ଲୋକେ। ଏଥିରୁ 620 ଲକ୍ଷ ଲଣ୍ଡନ ପ୍ରୁଫ୍ ଲିଟର ବିଦେଶୀ ମଦ ବିକ୍ରି ହୋଇଥିବା ବେଳେ 1092 ଲକ୍ଷ ବଲ୍କ ଲିଟର ବିୟର ଓ 97 ଲକ୍ଷ ଲଣ୍ଡନ ପ୍ରୁଫ୍ ଲିଟର ଦେଶୀ ମଦ ବିକ୍ରି ହୋଇଛି। ତେବେ ମଦ ବିକ୍ରି ବଢ଼ିବାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସମାଜସେବୀ ଓ ନିଶା ନିବାରଣ କର୍ମୀ। ସେପଟେ ଖୁବ୍ ଶୀଘ୍ର ନୂଆ ଅବକାରୀ ନୀତି ଆଣୁଛନ୍ତି ସରକାର। ଏଥିରେ ବି ରହିଛି କିଛି ଏମିତି ବ୍ୟବସ୍ଥା, ଯାହାକୁ ସାଧାରଣ ଲୋକେ କରୁଛନ୍ତି ନାପସନ୍ଦ। ଅର୍ଥାତ୍ ଆଉ କାଚ ବୋତଲରେ ମଦ ମିଳିବ ନାହିଁ। ଫ୍ରୁଟି ପ୍ୟାକେଟ ପରି ଟେଟ୍ରା ପ୍ୟାକେଟରେ ମିଳିବ ମଦ। ଅବକାରୀ ମନ୍ତ୍ରୀ କହିଛନ୍ତି, ନୂଆ ଅବକାରୀ ନୀତି ଆସିବା ପରେ ହିଁ ଏହା ସ୍ପଷ୍ଟ ହେବ। ଏପରି ପ୍ରସ୍ତାବିତ ନିଷ୍ପତ୍ତିକୁ ଲୋକେ ନାପସନ୍ଦ କରୁଛନ୍ତି। ଲୋକଙ୍କ କହିବା କଥା, ପ୍ୟାକେଟରେ ମଦ ମିଳିଲେ ବିକ୍ରି ବଢ଼ିବ। 2023-24ରେ କେବଳ ମଦ ବିକ୍ରିକୁ 7216 କୋଟି ରାଜସ୍ୱ ଆଦାୟ ହୋଇଛି। ସେହିପରି 2024-25ରେ 8195 କୋଟିର ରାଜସ୍ୱ ଆଦାୟ ହୋଇଛି। ଏବେ କାଚ ବୋତଲ ବଦଳରେ ମୋଟା କାଗଜ ପ୍ୟାକେଟରେ ମଦ ମିଳିଲେ ଗଳି କନ୍ଦିର ଦୋକାନ ବଜାରରେ ସହଜରେ ମଦ ମିଳିବା ଆଶଙ୍କାରେ ଉଦ୍ବେଗ ପ୍ରକାଶ କରୁଛନ୍ତି ନିଶା ନିବାରଣ କର୍ମୀ। Report, Odisha connect.